ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରକୃତରେ ମାଳିକା କେବଳ ବାତ୍ୟା ବନ୍ୟା କଥା ଲେଖା ହୋଇନି, ବରଂ ମାଳିକାରେ କିଛି କଡ଼ା ଚେତାବନୀ ରହିଛି ଆମମାନଙ୍କ ପାଇଁ। ସେଇମାନଙ୍କ ଠାରୁ ସତର୍କ ରୁହନ୍ତୁ। ମାଳିକା କହୁଛି, ଯେଉଁମାନେ ବିଶ୍ୱାସରେ ବିଷ ଭରି ଦିଅନ୍ତି। ଅନେକ ଅଛନ୍ତି କଳିଯୁଗ ଭିତରେ ଯେଉଁମାନେ ବିଶ୍ୱାସରେ ବିଷ ଦିଅନ୍ତି, ତା ପରିଣାମ ଅନେକ କିଛି ମିଳିବ। କିନ୍ତୁ ମାଳିକାରେ କହୁଛନ୍ତି ସେଇମାନଙ୍କୁ ସତର୍କ ରୁହନ୍ତୁ। ସେ ପରିଣାମ ସିନା ସେମାନେ ପାଇବେ, ହେଲେ ଆମେ ଠକିଯିବା। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମାଳିକାରେ କ'ଣ ଏମିତି ଲେଖା ହେଇଛି ଯାହା ଆମକୁ ସତର୍କ କରିଛନ୍ତି। ମହାପୁରୁଷ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବିଶ୍ୱାସେ ଭରିବେ ଯେ ବିଷ, ଜାଣିବୁ କଳିଯୁଗ ଶେଷ। ଏମିତି ସମୟ ଆସିବ ସମସ୍ତେ ସମସ୍ତଙ୍କୁ ବିଶ୍ୱାସରେ ବିଷ ଦେବେ, ଆଉ ଜାଣିବୁ କଳିଯୁଗ ଶେଷ ଆଡ଼କୁ ଗଲାଣି। ଆଉ ଖାଲି ସେତିକି ନୁହେଁ, କହିଲେ ତାଙ୍କର କ'ଣ ରହିବ ଆଚରଣ? କହିଲେ ଉପରେ ମିଠା ମିଠା ବାଣୀ, ଭିତରେ ବିଷ ଥିବ ପୁଣି। ଉପରେ ମିଠା ମିଠା କଥା କହିଲା ବେଳେ ଭିତରେ କ'ଣ ଥିବ ନା ବିଷ ଭରିକି ରହିଥିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଏବେ ଏ କଥାର ସତ୍ୟତାକୁ ଆପଣ ଅନୁଭବ କରି ଯିବେଣି, କାହିଁକି ନା ଉପରେ ମିଠା ମିଠା କଥା କହିଲା ବେଳେ ଭିତରେ ମଧ୍ୟ ଚେର କାଟୁଛନ୍ତି। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଏଇ ଘଟଣା ଘଟିବ ହିଁ ଘଟିବ। ହେ ସୁଧୀ ସଜ୍ଜନ, ଏ କଥା ମହାପୁରୁଷ ଲେଖିଥିଲେ। ଆଉ କାହା ଉପରେ ଆପଣ ଭରସା କରିବେ, କାହା ଉପରେ ବିଶ୍ୱାସ କରିବେ? କୁହାଯାଏ ବିଲିଭ୍ ଇନ୍ ଲଭ୍, ବିଶ୍ୱାସ ହିଁ ପ୍ରେମ ଥିଲା। କିନ୍ତୁ ବିଶ୍ୱାସ କରି ଆପଣ ସ୍ନେହ କରିବେ, ପରବର୍ତ୍ତୀ ସମୟ ଭିତରେ ଆଉ 35 ଟୁକୁଡ଼ା ହେଇକି ଫ୍ରିଜରୁ ମିଳିବାର କଥାକୁ ମଧ୍ୟ ଆପଣ ଶୁଣିଛନ୍ତି। ଖାଲି ସେତିକି ନୁହଁ, ଲଭ୍ ଜିହାଦ ଠାରୁ ଆରମ୍ଭ କରି ନାନାଦି ପ୍ରକାର ବିଶ୍ୱାସରେ ବିଷ ଦେଉଛନ୍ତି ଲୋକମାନେ। ଆଉ ଲୋକମାନଙ୍କର ଚରିତ୍ର, କିନ୍ତୁ ଯେଉଁମାନେ ବିଶ୍ୱାସରେ ବିଷ ଦେଉଛନ୍ତି ସେମାନେ ମଧ୍ୟ ସାବଧାନ ରହିବା କଥା। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସେଦିନ ଗୋଟିଏ ସାପ ପେଡ଼ିରେ ସାପଟିଏ ଥାଏ। ଏଇ ସମୟ ଭିତରେ ଗୋଟିଏ ମୂଷାଟିଏ ଜୀବନ ବିକଳରେ ସେ ପେଡ଼ିକୁ କାଟି ଜୀବନ ବିକଳରେ ସେ ପେଡ଼ିରେ ଯେତେବେଳେ ପଶିଯାଏ, ଦେଖିଲେ ଭୟଙ୍କର ସର୍ପ। ଏଇ ସମୟ ଭିତରେ ମୂଷା ଜାଣେ ଏଇଠି ଜୀବନର ଅନ୍ତ। ଡରିକି ଆସି ପେଡ଼ି ଭିତରେ ପଶିଗଲେ। ପେଡ଼ିରେ ଦେଖିଲା ବେଳକୁ ସର୍ପ। ସାପ କହିବାକୁ ଲାଗିଲା ମୂଷାକୁ, କହିଲା ଆରେ ଦେଖ, ମୁଁ ତୋତେ ଖାଇବିନି, କିନ୍ତୁ ମୋ ପାଇଁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ମୂଷା କହିଲା କ'ଣ? ଯଦି ଜୀବନ ବଞ୍ଚିବାକୁ ହବ ମୁଁ ନିଶ୍ଚିନ୍ତ କିଛି କାର୍ଯ୍ୟ କରିବି। ତ ସଙ୍ଗେ ସଙ୍ଗେ ସାପ କହିଲା, ଦେଖ, ତୋର ତ ଦାନ୍ତ ଅଛି, ପେଡ଼ିକୁ କାଟିଦେ, ସାଙ୍ଗ ହେଇକି ପେଡ଼ିରୁ ବାହାରି ଯିବା। ମୂଷା ଭରସା କଲା, ବିଶ୍ୱାସ କଲା ସାପ ଉପରୁ, ଆଉ ତାପରେ ପେଡ଼ିକୁ କାଟିବାକୁ ଲାଗିଲା। ଆଉ ପେଡ଼ି ଯେତେବେଳେ କାଟିଦେଲା, ସାପ ବିଚାର କଲା, କହିଲା ଖାଇବା କାହିଁ ଛାଡ଼ିବି? ମୂଷାକୁ ସାଙ୍ଗେ ସାଙ୍ଗେ ଧରିଲା। ଆଉ ମୂଷା ପାଟି ଭିତରେ ରହି ସାପର କହିଲା, ତୁ ବିଶ୍ୱାସରେ ବିଷ ଦେଇଦେଲୁ ନା, ମୁଁ ତୋ ପାଇଁ ପେଡ଼ିକୁ କାଟି କେତେ କଷ୍ଟ କଲି, ହେଲେ ତୁ ମୋତେ ଖାଇଦେଲୁ, ପରିଣାମ ଭୋଗିବୁ। କୁହାଯାଏ ଯେଉଁମାନଙ୍କ ଆଖିରୁ ଲୁହ ଗଡ଼ିଯାଏ ସେ ସାଙ୍ଗେ ସାଙ୍ଗେ ଫଳେ ବୋଲି ବିଚାର କରାଯାଏ। କଳିଯୁଗ ଭିତରେ ତାହେଲେ ଆଗରୁ ଡେରି ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ମିଳିଲାଣି। ସାପ ସୋଡ଼ୁ ବିଶ୍ୱାସଘାତ କରି ମୂଷାକୁ ଖାଇଦେଇ ସେ ପେଡ଼ି ଯେତେବେଳେ ବାହାରକୁ ଯାଇଛି, ହୁଏତ ପେଡ଼ି ଭିତରେ ସେ ସୁରକ୍ଷିତ ଥାନ୍ତା। ଏଇ ସମୟରେ ଗୋଟେ ଗାଈ ଜଗୁଆଳ ପୁଅ ଦେଖିଲା ସାପଟା ଆସୁଛି ବୋଲି, ସିଧାସଳଖ ପାଞ୍ଚ ତା ମୁଣ୍ଡକୁ ବାଡ଼େଇ ବାଡ଼େଇ ସିଧାସଳଖ ଛତୁ କରିଦେଲା ଆଉ ସାପକୁ ମାରିଦେଲା। ସାପ ମଲା ବେଳକୁ ଭାବିଲା ପେଡ଼ି ଭିତରେ ଥିଲି, ସୁରକ୍ଷିତ ଥିଲି, ଯିଏ ମୋତେ ରଖିଥିଲା ହୁଏତ ସବୁଦିନ ଆଣି ଖାଇବାକୁ ଦେଉଥିଲା, ଖେଳ କରୁଥିଲି, ବଞ୍ଚିଥିଲି, ଏବେ ଏତେ କଷ୍ଟ କେବଳ ତାର କାରଣ ଅନ୍ୟକୁ ବିଶ୍ୱାସରେ ବିଷ ଦେବା। ତେଣୁ ଯେଉଁମାନେ ବିଶ୍ୱାସରେ ବିଷ ଦେଉଛନ୍ତି ତା ପରିଣାମ ଖୁବ୍ ଶୀଘ୍ର ଭୋଗିବେ, ତା ସମୟ ଖୁବ୍ ନିକଟତର ବୋଲି ବିଚାର କରନ୍ତୁ। ଖାଲି ସେତିକି ନୁହେଁ, କଥା ଅଛନ୍ତି ଯେ ମାଳିକାରେ ମଧ୍ୟ ସେ କଥାକୁ କହିଛନ୍ତି। ଖାଲି ଲୋକମାନଙ୍କର ସ୍ୱଭାବ କ'ଣ ହବ, ଲୋକମାନେ କ'ଣ କରିବେ? କହିଲେ କଳିଯୁଗ ଭିତରେ କହିଲେ ଉଦ୍ଧାର ନେଇଣ ଯେ ଲୋକେ, ଫାଙ୍କୁଣ ଥିବେ ପୁଣି ଥୋକେ। ଲୋକମାନେ ଧାର ନେବେ, ପରିସ୍ଥିତିରେ ପଡ଼ି ଆପଣଙ୍କୁ ଦୁଃଖ କହିବେ, ହେଲେ ଉଧାର ନେଇ ସାରିଲା ପରେ ସେମାନେ ଫାଙ୍କି ଦେବେ, କହିବେ ପ୍ରମାଣ କ'ଣ? ଆଉ ପୁଣି ତାଙ୍କର ସ୍ୱଭାବ ବଦଳିଯିବ। ଯିଏ ଆପଣଙ୍କ ଠାରୁ ଧାର ନେବ ସିଏ ଆପଣଙ୍କର ଗୋଡ଼ ଥରେ ଧରିବ, କିନ୍ତୁ ଧାର ଦେଲା ବାଲା 5 ଥର ପଇସା ପାଇଁ ଗୋଡ଼ ଧରିବ। ଉଧାର ନେଲା ବାଲା ଥରେ ଫୋନ୍ କରିବ, ଆପଣ ଉଧାର ଦେବେ, 10 ଥର ଆପଣ ଫୋନ୍ କରିବେ ଉଧାର ଫେରସ୍ତ ପାଇବା ପାଇଁ। କଳିଯୁଗରେ ଲୋକଙ୍କର ମାନସିକ ଅବସ୍ଥା ଏମିତି ହେବ ବୋଲି 600 ବର୍ଷ ତଳେ ଲେଖିଥିଲେ। ଦେଖିବେ ଉଧାର ଯାହାକୁ ଆପଣ ଦେଇଥିବେ, ହଠାତ୍ ତା ଦେହ ଖରାପ ହେଇଯିବ, ତାର ପରିସ୍ଥିତି ଖରାପ ହେଇଯିବ, ପଇସା ଫେରାଇବାକୁ ପଡ଼ିବ ବୋଲି ସେ ଆପଣଙ୍କ ଫୋନ୍ ଉଠେଇବନି। ତାପର ଲକ୍ଷଣ ତାଙ୍କର ଦେଖାଯିବ, ତାର ଘରର ମଧ୍ୟ ବନ୍ଧୁବାନ୍ଧବରେ କେହି ଜଣେ ଅସୁବିଧାରେ ପଡ଼ିଯିବେ, ପୁଣି ତା ସହିତ ତା ବେପାର ଘାଟା ହେବା କଥା ଆପଣ ଶୁଣିବେ, ଦେହ ଭଲ ନାହିଁ ବୋଲି ଶୁଣିବେ। ଏଇଭଳି ଭାବରେ ନାନାଦି ପ୍ରକାର ଆପଣମାନେ ପଇସା ମିଳେନି ବୋଲି କହିବେ, ନାନାଦି ପ୍ରକାର କଥା ଆପଣ ଶୁଣିବେ। ତା ପରିସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିଯିବ। ଆପଣ ଯେବେଠୁ ଧାର ଦେଲେଣି ସେଇଠୁ ତା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ଆପଣ ଅନୁଭବ କରିବେ। ଏ କଥାକୁ ନିଶ୍ଚିନ୍ତ ଆପଣ ଶୁଣିବେ।
ଆଉ କଳିଯୁଗରେ ଲୋକମାନେ ବିଶ୍ୱାସଘାତକ ଏଇଭଳି ହେବେ। ଜଣେ ଲୋକ ତ ତା ସାଙ୍ଗକୁ ପଇସା ମାଗିଲା, ପରିସ୍ଥିତିରେ ପଡ଼ି, ଆରେ ଏଇ ଟଙ୍କା 50,000 ଦେ, ମୁଁ ଅସୁବିଧାରେ ପଡ଼ିଛି। ଦୁଃଖ ସହି ନ ପାରି ଜଣେ 50,000 ଦେଲା। 50,000 ପାଇଥିବା ଲୋକଟି ବିଚାର କଲା, କହିଲା ଆରେ ଆ ପାଖରେ 50,000 ମାନେ ଆଉ କିଛି ଥବ। ଭିଜିଲାନ୍ସକୁ ଡାକି ସାଙ୍ଗେ ସାଙ୍ଗେ ଧରେଇ ଦେଲା। କହିବାର କଥା ମିଛ କେସ୍ରେ। ଲୋକଟି ବିଚାର କଲା ତ 50,000 ଦେଇକି ଭୁଲ ହେଲା। କହିବାର କଥା କାହିଁକି ଏ କଥା କହୁଛି, କଳିଯୁଗରେ ଲୋକଙ୍କର ସ୍ୱଭାବ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ, ଆଉ ବିଶ୍ୱାସ ଆସ୍ତେ ଆସ୍ତେ ଦୂରେଇ ଯିବ। ଆଗରୁ କିଭଳି ବିଶ୍ୱାସ ଥିଲା ଦେଖନ୍ତୁ, ସାନ ଯା ଯୁଆଡ଼େ ଯାଉଥିଲା ବଡ଼ ଯାକ ଚାବି ଧରେଇ ଦେଇ ଯାଉଥିଲା। ଏବେ ବଡ଼ ଯା ଅଛି, ସାନ ଯା ବି ଅଛି, ହେଲେ ସେ ବିଶ୍ୱାସ ନାହିଁ। ସମୟ ଏମିତି ଥିଲା, ଆଗ ବିଶ୍ୱାସ ଥିଲା, ଘରେ କବାଟ ଲାଗୁନଥିଲା। ତାପରେ ବିଶ୍ୱାସ ତୁଟିଲା, କବାଟ ଲାଗିଲା। କବାଟ ଉପରେ ବିଶ୍ୱାସ ତୁଟିଲା, କୋଲପ ପଡ଼ିଲା। କୋଲପ ଉପରେ ବିଶ୍ୱାସ ତୁଟିଲା, ବଡ଼ ବଡ଼ ଗ୍ରିଲ୍ ଲାଗିଲା। ଆଗ ପାଚେରୀ ହବ, ତାପରେ ଘର ହଉଛି। ଗ୍ରିଲ୍ ଉପରୁ ମଧ୍ୟ ବିଶ୍ୱାସ ତୁଟିଗଲା। ମଣିଷ କ'ଣ କଲା ନା ସିକ୍ୟୁରିଟି ରଖିଲା, ସିକ୍ୟୁରିଟି ଉପରେ ବି ବିଶ୍ୱାସ ତୁଟି ଯାଇଛି, ଏବେ CCTV ଲଗାଉଛି। ସମୟ କିଭଳି ଭାବରେ ପରିବର୍ତ୍ତନ ହେଉଛି, ମହାପୁରୁଷ ଲେଖିଛନ୍ତି କଳିଯୁଗ ଭିତରେ ମଣିଷ କ'ଣ କରିବ ନା ଉଧାର ନେଇଣ ଯେ ଲୋକେ ଫାଙ୍କୁଣ ଥିବି ପୁଣି ଥୋକେ। ଉଧାର ନେଇକି ମଧ୍ୟ ଅନେକ ଲୋକ ଫାଙ୍କିଦେବେ। କହିବେ ପ୍ରମାଣ କ'ଣ? ଆପଣ ଯଦି ତାଙ୍କ ବିଷୟରେ କିଛି କହିବେ, ତାଙ୍କ ଝିଅ ବୋହୂକୁ ଲଗେଇ ଆପଣଙ୍କ ନାଁରେ ଓଲଟି କେସ୍ କରିବେ, ଦଫା ଦେବେ, ଆପଣ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବେ। ଏ କଥା ସମୟ ଆପଣଙ୍କୁ ସଂକେତ ଦବ। ମହାପୁରୁଷ କହୁଛନ୍ତି ଏଇ ସମୟ ଆସିଯିବ। ତା ବୋଲି କ'ଣ ସାହାଯ୍ୟ ଆପଣ କାହାକୁ କରିବେନି? ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, କିନ୍ତୁ ମହାପୁରୁଷ ସତର୍କ କରିଛନ୍ତି, ଲୋକ ଦେଖିକି ସାହାଯ୍ୟ କରନ୍ତୁ। କାହିଁକି ନା ଏଠି ଉପରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର। ସମୟ ଏମିତି ବଦଳିଗଲାଣି। ଭକ୍ତବନ୍ଧୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏ ମାଳିକାର କଥା, ଯେଉଁମାନେ ବିଶ୍ୱାସରେ ବିଷ ଦେଉଛନ୍ତି, ଯେଉଁମାନେ ଭରସା ଅନ୍ୟର ହରଉଛନ୍ତି, ନିଶ୍ଚିନ୍ତ ସେମାନଙ୍କୁ ଈଶ୍ୱର ଦଣ୍ଡ ଦେବେ। ଏତିକି କେବଳ ଆମେ ପ୍ରାର୍ଥନା କରୁଛୁ। ଆଉ ତା ସହିତ ଯେଉଁମାନେ ଠକି ହେଇଛନ୍ତି ସେମିତି ବିଶ୍ୱାସଘାତକରେ, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ଅନୁଭୂତି ଆମ ସହିତ ବାଣ୍ଟନ୍ତୁ। ଆଉ କେଉଁ ଜାଗାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ସହିତ କ'ଣ ଘଟଣା ଘଟିଛି, ଅନୁଭୂତି ଟିକେ ବାଣ୍ଟନ୍ତୁ, ମନ ହାଲକା ହେଇଯିବ। ଆଉ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆପଣ ନିଶ୍ଚିନ୍ତ ଈଶ୍ୱରଙ୍କ କୃପାରୁ ଆପଣଙ୍କ ଧନ ଫେରସ୍ତ ପାଇବା ସହିତ ବିଶ୍ୱାସ ଦେଇଥିବା ଲୋକ ଥରେ ବିଶ୍ୱାସ ହରାଏ, କିନ୍ତୁ ବିଶ୍ୱାସ ଯିଏ ତୁଟେଇ ଦେଇଥାଏ, ଯାହା ବିଶ୍ୱାସକୁ ଖଣ୍ଡନ ଜଣେ କରିଥାଏ, ବିଶ୍ୱାସଘାତକ ଲୋକ ବାରମ୍ବାର ତାର ମୃତ୍ୟୁ ହେଇଥାଏ। ଭକ୍ତବନ୍ଧୁ, ଆପଣଙ୍କ ପାଖରେ ପ୍ରାର୍ଥନା କରିବେ, ଆପଣଙ୍କ ଅନୁଭବ ଅନୁଭୂତି ଆମ ସହିତ ବାଣ୍ଟନ୍ତୁ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ନିଜେ ସତର୍କ ରହିବା ସହିତ ଅନ୍ୟକୁ ସତର୍କ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।